ସୂଚନା ଦେବେ। ॐ वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा। मुखं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवं यत्कृपातमहं वन्दे परमानन्दमाधवम्। କାରଣ କରୁଣା ବରୁଣାଳୟ ପରମବ୍ରହ୍ମ ପରମାତ୍ମାଙ୍କର ଏ ଆମ ଉପରେ ଅହେତୁକ କୃପା। ପ୍ରଥମତଃ ଆଜି ଗୋଟିଏ ବିଶେଷ ଦିନ, ଅକ୍ଷୟ ତୃତୀୟା। ପ୍ରତ୍ୟେକ ସନାତନୀମାନଙ୍କ ପାଇଁ ଏହା ଏକ ବିଶେଷ ଦିନ। ଆଉ ଏ ଆଶ୍ରମ ପାଇଁ ଆଜି ଆହୁରି ଗୋଟିଏ ବଡ଼ ଦିନ। ବହୁତ ବର୍ଷର ପ୍ରଥମତଃ କେଉଁମାନଙ୍କ ପାଇଁ ଆଜି ଦିନଟି ବହୁତ ବିଶେଷ ଏଇ ଆଶ୍ରମ ପାଇଁ, ସେ ହେଉଛି ଯେଉଁମାନେ ମଞ୍ଚାସୀନ ହେଇଛନ୍ତି, ଯେଉଁମାନଙ୍କ ପରିଚୟ ପ୍ରଦାନ କରୁଥିଲେ। ଏଠି ତ ବ୍ୟବହାରିକ ପରିଚୟ, ତଥାପି ଆମ ସମସ୍ତଙ୍କ ପାଇଁ ମଞ୍ଚସ୍ଥ ସମସ୍ତ ବ୍ୟକ୍ତିତ୍ୱ ଯେଉଁମାନେ ଅଛନ୍ତି ସେମାନେ ସମସ୍ତଙ୍କ ପାଇଁ ପ୍ରେରଣାପ୍ରଦ। ବ୍ୟକ୍ତିଗତ ଭାବରେ ଅଲଗା ଅଲଗା ସମୟରେ ଏ ଶରୀରକୁ ଏମାନଙ୍କର ଶୁଭକାମନା ଏବଂ ମାର୍ଗଦର୍ଶନ ପ୍ରାପ୍ତି ହେଇଛି। ପ୍ରାୟ ପ୍ରତ୍ୟେକ ଯେଉଁମାନେ ମଞ୍ଚାସୀନ ଅଛନ୍ତି, ଆମର ସ୍ୱାମୀ ଶିବଚିଦାନନ୍ଦ ମହାରାଜ, ପ୍ରଫୁଲ୍ଲ ସାର୍, ନୀଳକଣ୍ଠ ସାର୍, ମନୋଜ ରଥଜୀ ଏବଂ ଆମର ଅତ୍ୟନ୍ତ ସହୃଦୟ ସ୍ୱାମୀ ଶାଶ୍ୱତାନନ୍ଦ ସରସ୍ୱତୀଜୀ, ଆଉ ଅତ୍ୟନ୍ତ ପ୍ରିୟ ଆମର ସନତ ସୁଜାତାନନ୍ଦ ଦାସଜୀ। ଅତ୍ୟନ୍ତ ଶ୍ରଦ୍ଧା ଓ ଭଲ ପାଇବା ଥିବା କାରଣରୁ ସେ ବେଳେବେଳେ ଟିକେ ଭାବ ବିହ୍ୱଳ ହେଇକିରି ଟିକେ କହିଦିଅନ୍ତି କିଛି କଥା। ଅବଶ୍ୟ ତାଙ୍କର ସେଇଟା ହୃଦୟର କଥା, କିନ୍ତୁ ସେମିତି କିଛି ନୁହଁ। ପ୍ରଥମତଃ ବର୍ତ୍ତମାନ ବହୁତ ଦିନରୁ ଗୋଟେ ପ୍ରୟାସ ଥିଲା, ବହୁତ ଗୁଡ଼ିଏ ସେବା କାର୍ଯ୍ୟରେ ନିୟୋଜିତ ହେବା ପାଇଁ ପ୍ରେରଣା ଯେତିକି ମିଳିଥିଲା, ଯେତିକି ଭଗବାନଙ୍କୁ ପ୍ରାର୍ଥନା କରିଥିଲି, ତାଠୁ ବହୁତ ଅଧିକ ଭଗବାନ ସୁଯୋଗ ଦେଇଛନ୍ତି। ମୁଁ ପ୍ରଚେଷ୍ଟା କରିଛି, ଆଗକୁ ମଧ୍ୟ ଭଗବାନ ସେତିକି ସାମର୍ଥ୍ୟ ଦିଅନ୍ତୁ, ଏ ପ୍ରଚେଷ୍ଟା ଜାରି ରହୁ। କିନ୍ତୁ ବହୁତ ଦିନ ଧରିକିରି ହୃଦୟରେ ଗୋଟେ ଇଚ୍ଛା ଥିଲା ଯେ ଏମିତି ଗୋଟେ ବୈଦିକ ଗୁରୁକୁଳ ପ୍ରାରମ୍ଭ ହଉ, ଯେଉଁଠି କେବଳ ତଥାକଥିତ ଭାବରେ ପିଲାମାନେ ଅଧ୍ୟୟନ ନ କରନ୍ତୁ। ଆମେ ବର୍ତ୍ତମାନ ଦେଖୁଛୁ ପରିବେଶରେ ସେମାନଙ୍କର ଶାସ୍ତ୍ର ପ୍ରତି ଶ୍ରଦ୍ଧା ଉତ୍ପନ୍ନ ହଉ, ସେମାନେ ଯାହା ପାଠ ପଢ଼ୁଛନ୍ତି ତା ପ୍ରତି ସେମାନଙ୍କର ଶ୍ରଦ୍ଧା ଉତ୍ପନ୍ନ ହଉ, ସେମାନେ ତାକୁ ବୁଝନ୍ତୁ। ଏବଂ ମହଜନମାନଙ୍କର ସବୁଠୁ ବଡ଼ କଥା ହେଉଛି, ବିଭିନ୍ନ ଭଗବାନଙ୍କ କୃପାରୁ ଭାରତବର୍ଷରେ ବହୁତ ଜାଗାରେ ଯେଉଁ ଯେଉଁ ମହାପୁରୁଷମାନେ ଅଛନ୍ତି, ଆଜିକା ସମୟରେ ମଧ୍ୟ ବିଶିଷ୍ଟ ସନ୍ଥମାନେ ଏବଂ ବିଶେଷଜ୍ଞମାନେ, ବିଶିଷ୍ଟ ବ୍ୟକ୍ତିତ୍ୱମାନେ ଅଛନ୍ତି, ତାଙ୍କ ସହିତ ଯେଉଁ ସମ୍ପର୍କ ସ୍ଥାପନ ହେବାର କିଛିଟା ସୁଯୋଗ ପ୍ରାପ୍ତ ହେଇଛି, ସେମାନଙ୍କର ଆଗମନ ହେଉ ଏବଂ ସେମାନେ ଏମାନଙ୍କଠୁ କିଛି ଶିଖନ୍ତୁ। ସେମାନେ ଶିଖନ୍ତୁ, ଯେଉଁମାନେ ଅଛନ୍ତି ଏଠି ବିଦ୍ୟାର୍ଥୀମାନେ, ସେମାନଙ୍କଠୁ, ଏଇ ମହଜନମାନଙ୍କଠୁ ଶିକ୍ଷା ଲାଭ କରିବାର ଗୋଟେ ସୁଯୋଗ ପ୍ରାପ୍ତ ହେଉ ସମସ୍ତଙ୍କୁ। ସାଧୁମାନଙ୍କର ଆଗମନ ହେଉ, ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କର ଆଗମନ ହେଉ, ଏଇ ପ୍ରକାର ଇଚ୍ଛା। ସେଇ ଇଚ୍ଛାକୁ ନେଇ ଆଉ କିଛି ଜଣ ବିଶିଷ୍ଟ ବ୍ୟକ୍ତିତ୍ୱ ପଣ୍ଡିତମାନେ ଅଛନ୍ତି ଆମମାନଙ୍କ ସାଙ୍ଗରେ। ସେମାନଙ୍କର ମୁଖ୍ୟତଃ ସେମାନଙ୍କର ପ୍ରେରଣା ଏବଂ ସେମାନେ ଯେଉଁ ସାହସ ପ୍ରଦାନ କଲେ, କାରଣ ଆମେ ତ ଚିନ୍ତନ କରିଦେବା, କିନ୍ତୁ ସେ ଯେଉଁ ପ୍ରାରମ୍ଭ କରିବା ପାଇଁ ଯେଉଁ ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କର ଆବଶ୍ୟକତା ଅଛି। ଆମେ ସ୍କୁଲଟିଏ କଲେ ବିଶିଷ୍ଟ ଶିକ୍ଷକମାନଙ୍କର ଆବଶ୍ୟକତା ଅଛି। ତ ସେଇଭଳି କିଛି ବିଶିଷ୍ଟ ଶିକ୍ଷାବିତମାନେ ଅଛନ୍ତି, ଯେଉଁମାନେ ସହଯୋଗ କରିବାର ଏବଂ ସାଙ୍ଗରେ ଏହି ସଂକଳ୍ପକୁ ଆଗକୁ ନେବାର ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ତାଙ୍କର ଭରସାରେ ଏହି ପ୍ରାରମ୍ଭ ହେବାକୁ ଯାଉଛି ଏହି ବୈଦିକ ଗୁରୁକୁଳ। ମୁଁ ଆଉ ଅଧିକ ସମୟ ନେବିନି, କାରଣ ଆମ ସାଙ୍ଗରେ ଯେଉଁମାନେ ଅଛନ୍ତି ସେମାନେ ବ୍ୟକ୍ତିଗତ ଭାବରେ ଗୋଟେ ଗୋଟେ ଅନୁଷ୍ଠାନ ସଦୃଶ। ସମସ୍ତେ ଯେଉଁମାନେ ବସିଛନ୍ତି ତାଙ୍କ ବିଷୟରେ ବିଶେଷ କିଛି କହିବାର ନାହିଁ। ମୁଁ ପ୍ରଥମେ ନିବେଦନ କରିବାକୁ ଚାହୁଁଛି, ମୁଁ ମହାରାଜ ସକାଳଠୁ ଆମକୁ ଉତ୍ସାହିତ କରୁଛନ୍ତି, ଉତ୍ସାହ ପ୍ରଦାନ କରୁଛନ୍ତି। ତେଣୁକରି ମୁଁ ମହାରାଜକୁ ନିବେଦନ କଲି ଯେ ଆପଣ କେବଳ ଆଶୀର୍ବାଦ ପ୍ରଦାନ କରିବେ ଆଉ ମୋତେ ଟିକିଏ ଦିଅନ୍ତୁ, ଆମେ ସମସ୍ତଙ୍କ କଥା କେମିତି ଶୁଣିବୁ। ସେଥିପାଇଁ ଆମେ ପ୍ରଥମତଃ ଆମ ସାଙ୍ଗରେ ଅଛନ୍ତି ପୂର୍ବ ଭାଇସ୍ ଚାନ୍ସେଲର ନୀଳକଣ୍ଠ ପତି ସାର୍। ବହୁତ ଦିନର ସମ୍ପର୍କ ସାର୍ଙ୍କ ସହିତ। ଯେତେବେଳେ ମୁଁ ଆଜି ମନେ ପକାଉଥିଲି, ଯେତେବେଳେ ମୁଁ ପାଠ ପଢ଼ୁଥିଲି ସେଇ ସମୟର କଥା, ଘରୁ ଲୁଚିକିରି ଦୁଇଟା ଗାମୁଛା ନେଇକିରି ଲୁଚିକିରି ପଳେଇ ଆସିବି। ଜଣେ ବାବାଜୀ ଥିଲେ, ଜଣେ ବହୁତ ଉଚ୍ଚକୋଟୀର ମହାତ୍ମା ଥିଲେ। ତାଙ୍କର ବୈରାଗ୍ୟ, ତାଙ୍କର ବିଦ୍ୱତା ଆଜି ମଧ୍ୟ ଭାରତବର୍ଷରେ ଏତେ ବୁଲିଲା ପରେ ବହୁତ ବିରଳ। ପ୍ରତ୍ୟେକ ଦିନ ସକାଳୁ ଯେତେବେଳେ ମୁଁ ସେଠି ଏକୁଟିଆ ରୁହେ, ପ୍ରଥମ ଦର୍ଶନ ବାହାର ଯଦି କାହାର ହୁଏ ସେ ହେଉଛି ସାର୍ଙ୍କ ସହିତ। ଆଜି ମଧ୍ୟ ସେ କଥାକୁ ମନେ ପକାଉଥିଲି। ବର୍ତ୍ତମାନ ସମୟ ଏଇଟା ଗୋଟେ ପ୍ରବଚନ ସତ୍ର ଯଦିଓ ନୁହଁ, ଆମେମାନେ ସୁଯୋଗକୁ ହାତଛଡ଼ା କରିବାନି। ଏଇ ଯେଉଁ ପ୍ରାରମ୍ଭ ଆମମାନଙ୍କର ସଂକଳ୍ପ ଗୋଟେ ହେଇଛି, ଆମମାନଙ୍କୁ ଟିକେ ଆଶୀର୍ବଚନ ପ୍ରଦାନ କରନ୍ତୁ ଯେ କେଉଁ ଭଳି ଭାବରେ ବୈଦିକ ଗୁରୁକୁଳ ହେବା ଦରକାର ଆଉ ତା ବିଷୟରେ ଟିକେ ସମ୍ୟକ ସୂଚନା ପ୍ରଦାନ କରନ୍ତୁ। ତାଙ୍କର ପାଣ୍ଡିତ୍ୟ ଏବଂ ତାଙ୍କର ବିଶେଷ ଅବସ୍ଥା ଅଛି, ତା ଦେହରୁ ଆମେମାନେ ମଧ୍ୟ ଉପକୃତ ହଉ।